ସ୍ୱାଗତମ ପିଲାମାନେ। ଆଜି ଆମେ ଜୀବନସ୍ୟ ରହସ୍ୟମର ଅବଶିଷ୍ଟାଂଶ ପଢ଼ିବା। ପ୍ରଥମେ ମୁଁ ପଢ଼ୁଛି, ତୁମେମାନେ ବହିକୁ ଲକ୍ଷ୍ୟ କରିବ। ତସ୍ମିନ୍ ଏବ କାଳେ ଏକଃ ବୃହତ୍ କାକଃ ତତ୍ର ଆଗଚ୍ଛତ୍। ସଃ କୋକିଳସ୍ୟ ଉପରି ଆକ୍ରମଣम् ଅକରୋत्। ଅୟं କାକଃ କାଳରୂପଃ ଆସୀत्। ଜୀବନସ୍ୟ ରକ୍ଷଣେ ଅସମର୍ଥଃ କୋକିଳଃ ଅହं ନ୍ୟୁनं ମୃତ୍ୟୁଃ ପ୍ରାପ୍ସ୍ୟାମି ଇତି ଅଚିନ୍ତୟତ୍। ଏତତ୍ ସର୍ବं ତସ୍ୟ ବୃକ୍ଷସ୍ୟ ଅଧଃ ସ୍ଥିତଃ ଏକଃ ସଜ୍ଜନଃ ଅପଶ୍ୟत्। ସଃ ମନସି ଏବଂ ଚିନ୍ତିତବାନ୍ ୟତ୍ କୋକିଳଃ ନ୍ୟୁनं ମରିଷ୍ୟତି ଇତି। ଭୋ ଭଗବାନ୍, ଭବାନ୍ ନିଷ୍କରୁଣଃ ଭବତି। ନିଷ୍ପାପं କୋକିଳं କିମର୍ଥं ନ ରକ୍ଷତି? ତସ୍ମିନ୍ ଏବ କାଳେ କାକସ୍ୟ କୋକିଳସ୍ୟ ଚ ଭାରम् ଅସହମାନं ତତ୍ ସୂତ୍ରं ଛିନ୍ନम् ଅଭବତ୍। ସୂତ୍ରବନ୍ଧନାत् ମୁକ୍ତଃ କୋକିଳଃ ଶୀଘ୍ରम् ଉଡ୍ଡୀୟ ଦୂରम् ଅଗଚ୍ଛତ୍। ତଦା ସଃ ସଜ୍ଜନଃ ସାନନ୍ଦम् ଅବଦତ୍, ସାଧୁ ଭଗବନ୍। ମୃତ୍ୟୁରୂପେଣ ଆଗତଃ କାକଃ କୋକିଳସ୍ୟ ମୋକ୍ଷାୟ ଅଭବତ୍। ଧନ୍ୟା ଭବତଃ। ପିଲାମାନେ, ଏହାର ଅର୍ଥକୁ ଟିକେ ଲକ୍ଷ୍ୟ କରିବା। ତସ୍ମିନ୍ ଏବ କାଳେ ଏକଃ ବୃହତ୍ କାକଃ ତତ୍ର ଆଗଚ୍ଛତ୍। ସେହି ସମୟରେ ଗୋଟେ ବୃହତ୍ କାକ ସେଠାରେ ଆସି ପହଞ୍ଚିଲା। ସହ କୋକିଳସ୍ୟ ଉପରି ଆକ୍ରମଣମ୍ ଅକରୋତ୍। ସେ ସେଇ କୋକିଳ ଉପରେ ଆକ୍ରମଣ କଲା। ଅୟಂ କାକଃ କାଳରୂପଃ ଆସୀତ୍। ଏହି କାକଟି କାଳରୂପୀ ଥିଲା। ସ୍ୱଜୀବନସ୍ୟ ରକ୍ଷଣେ ଅସମର୍ଥଃ କୋକିଳଃ ଅହं ନ୍ୟୁनं ମୃତ୍ୟୁं ପ୍ରାପ୍ସ୍ୟାମି ଇତି ଅଚିନ୍ତୟତ୍। ନିଜ ଜୀବନକୁ ରକ୍ଷା କରିବାରେ ଅସମର୍ଥ ହୋଇଥିବା କୋଇଲି ଚିନ୍ତା କଲା ଯେ ମୁଁ ଅତି ନିର୍ମମ ଭାବରେ ମୃତ୍ୟୁ ମୁଖରେ ପଡ଼ିବି। ଏତତ୍ ସର୍ବଂ ତସ୍ୟ ବୃକ୍ଷସ୍ୟ ଅଧଃ ସ୍ଥିତଃ ଏକଃ ସଜ୍ଜନଃ ଅପଶ୍ୟତ୍। ଏହି ସବୁ ସେହି ବୃକ୍ଷର ତଳେ ଥିବା ଗୋଟିଏ ସଜ୍ଜନ ଦେଖୁଥିଲା। ସହ ମନସି, ସେ ମନରେ, ଏବଂ ଚିନ୍ତିତବାନ, ଏଇଭଳି ଚିନ୍ତା କରୁଥିଲା, ୟତ୍ କୋକିଳଃ ନ୍ୟୁନಂ ମରିଷ୍ୟତି ଇତି। କୋକିଳଟି ଅତି ନିର୍ମମ ଭାବରେ ମରିବ। ଭୋ ଭଗବାନ, ହେ ଭଗବାନ, ଭବାନ ନିଷ୍କରୁଣଃ ଭବତି, ଆପଣ ନିଷ୍କରୁଣା ଅଟନ୍ତି। ନିଷ୍ପାପಂ କୋକିଳಂ କିମର୍ଥಂ ନ ରକ୍ଷତି? ତୁମେ ଏଇ ନିଷ୍ପାପ ବା ନିରୀହ କୋକିଳଟିକୁ କାହିଁକି ରକ୍ଷା କରୁନାହଁ? ତସ୍ମିନ୍ ଏବ କାଳେ କାକସ୍ୟ କୋକିଳସ୍ୟ ଚ ଭାରମ୍ ଅସହମାନಂ ତତ୍ ସୂତ୍ରಂ ଛିନ୍ନମ୍ ଅଭବତ୍। ସେହି ସମୟରେ କାଉ ଏବଂ କୋଇଲି ଉଭୟଙ୍କର ଭାରରେ ସେ ସୂତାଟି ଛିଣ୍ଡି ଯାଇଥିଲା। ସୂତ୍ରବନ୍ଧନାତ୍ ମୁକ୍ତଃ କୋକିଳଃ ଶୀଘ୍ରମ୍ ଉଡ୍ଡୀୟ ଦୂରମ୍ ଅଗଚ୍ଛତ୍। ସୂତ୍ର ବନ୍ଧାରୁ ମୁକ୍ତ ହୋଇଥିବା ଏହି କୋଇଲିଟି ଶୀଘ୍ର ଉଡ଼ିଯାଇ ଦୂରରେ ଯାଇ ପହଞ୍ଚିଲା। ତଦା ସହ ସଜ୍ଜନଃ ସାନନ୍ଦମ୍ ଅବଦତ୍, ସାଧୁ ଭଗବନ୍। ସେତେବେଳେ ସେ ସଜ୍ଜନ ଆନନ୍ଦର ସହିତ କହିଲା, ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ମୃତ୍ୟୁ ରୂପେଣ ଆଗତଃ କାକଃ କୋକିଳସ୍ୟ ମୋକ୍ଷାୟ ଅଭବତ୍। ତାହେଲେ ଏଇ ମୃତ୍ୟୁ ରୂପରେ ଆସିଥିବା କାଉଟି କୋକିଳର ମୋକ୍ଷର କାରଣ ହେଲା। ଧନ୍ୟା ଧନ୍ୟା ଭବତଃ ମାୟା। ପିଲାମାନେ, ଏହି ବିଷୟର ପ୍ରଶ୍ନ ଉତ୍ତରଟିକୁ ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବର 8093 668706 ନମ୍ବରରେ ପଠାଇବ। ଧନ୍ୟବାଦ।